ଶ୍ରୀ ଜଗନ୍ନାଥଙ୍କ ଐତିହାସିକ ନାଟକ ଆହେ ନୀଳ ଶୈଳ ମଞ୍ଚସ୍ଥ। ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଐତିହାସିକ ନାଟକ ଆହେ ନୀଳ ଶୈଳ, ଯାହାର ରଚନା କରିଥିଲେ ଶଙ୍କର ତ୍ରିପାଠୀ, ନିର୍ଦ୍ଦେଶନା ଦେଇଥିଲେ ଲାଲା ବୀରେନ ରାୟ। ଏହି ନାଟକରେ ଉଭୟ ନାଟକ ଓ ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିଥିଲେ। ନାଟକର ମଞ୍ଚସଜ୍ଜା, ଆଲୋକ ଓ ରୂପସଜ୍ଜା ଦର୍ଶକଙ୍କୁ ଆକୃଷ୍ଟ କରିବା ସହ ଭକ୍ତିର ପରିବେଶ ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।